ବିଷୟରେ ତୋର ମୁଣ୍ଡ ଖେଳେଇବା ଦରକାର।
ତାଙ୍କ ଭାଇ ଭଉଣୀଙ୍କ କଥାରେ ମୋର ମୁଣ୍ଡ ପୁରେଇବା ଦରକାର ନାହିଁ। ହେଲେ ଭାଇ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଆଜି ଟଙ୍କା ଡିପୋଜିଟ୍ ନ କଲେ ମୁଁ କାଲି ଏକ୍ଜାମ ଦେଇପାରିବିନି, ଏ କଥାଟା ମନ ଅଛି ନା ନାହିଁ?
ଆରେ କି କଥା କହୁଛୁ? ବାପା ଭାଇ ପାଇଁ ଯିଏ ରଜା ଘରେ ମୁଣ୍ଡ ବିକିଦେଲା, ତୋ କଥା ତାର ମନେ ରହିବନି?
ହେଲେ ବାପା, ମୁଁ ବୁଝୁଛି ଯେ, ହେଲେ ଏଠୁ କଲେଜ 2 ଘଣ୍ଟା ରାସ୍ତା, ଲେଟ୍ ହେଇଯିବନି ତ?
ଆରେ ଡେରି କାହିଁକି ହବ? ମୋ ଚାନ୍ଦର ସେ ଭୁଲ ହବନି। ଆରେ ସିଏ ତୋ ଭଳି ନୁହଁ, ସେ ନିଶ୍ଚୟ ଆସିବ ଆଉ ତୁ ଟଙ୍କା ନେଇଯିବୁ। ଆରେ ଏଇଠି ପରା ଚାନ୍ଦ ଆସିଲାଣି। ଚାନ୍ଦ, ଏ ଚାନ୍ଦ, ଆରେ ସୁରୁଜାଟା ମତେ ପୁରା ବ୍ୟସ୍ତ କରିଦେଲାଣି। ତାକୁ ଟଙ୍କା ଦେଲୁ, ସେ ଯାଉ।
ବାପା, ଦେବୀ ଯେ।
ଆରେ ଟଙ୍କା ଦଉନୁ ତାକୁ, ସେ ଯିବ। ଦେବି ଯେ, ଦେବି ଯେ, କଣ ଦେବି ଯେ?
ବାବା, ସେ ଟଙ୍କା ସବୁ ମୁଁ ଖର୍ଚ୍ଚ କରିଦେଇଛି।
ଖର୍ଚ୍ଚ କରିଦେଲୁ?
ହଁ ବାପା, ମତେ ଏମିତି ଆବଶ୍ୟକ ପଡ଼ିଲା ଯେ ସେ ଝିଅ ପାଇଁ ମୁଁ 50,000 ଟଙ୍କା ଖର୍ଚ୍ଚ କରିଦେଇଛି।
ଆରେ ଶୁଣୁଛୁ ସୁରୁଜା?
ଶୁଣ ବଡ଼ ଭାଇ, ଏଥିରୁ ମୁଁ ଠିକ ଅନୁମାନ କରିପାରୁଛି ତମର କୋଉଠି ନା କୋଉଠି ଅଡୁଆ ସମ୍ପର୍କ ଅଛି।
ସୁରୁଜା!
ତା ପଛରେ ଏତେ ଗୁଡେ ଟଙ୍କା ଖର୍ଚ୍ଚ କରିଦେଲ, ସେ କିଏ? ତମ ପ୍ରେମିକ ନା ତମ ରକ୍ଷିତା?
ସୁରୁଜା, ସେମିତି କହନା, ତା ନହେଲେ ହାତ ଉଠିଯିବ।
ଆଉ ତମ ଭାଇ ପଣିଆ ସେତିକି ଥାଉ। ଏଥିରୁ ମୁଁ ଠିକ ଜାଣିପାରୁଛି ତମର କୋଉଠି ନା କୋଉଠି ଅଡୁଆ ସମ୍ପର୍କ ଅଛି।
ସୁରୁଜା!
ଠିକ ମଞ୍ଜିଟାକୁ ଧରିଛି ବାପା। ଆଉ ବୁଝିଲା ବାପା, ଇଏ ସବୁ କେଳେଙ୍କାରୀର ମୂଳ ହଉଛି ଏଇ ଦାସିଆ। କିରେ ପୁଅ ଭେଣ୍ଡା ହେଲା, ବାହା କରିଦେଲେ ଯାଇଥାନ୍ତା। ନାଇଁ, ସେତକ ଗଲାନି। ପୁଅ ଏବେ ଘରେ ନ ଖାଇ ହୋଟେଲରେ ଖାଉଛି। କିରେ ହୋଟେଲରେ ଖାଇଲା ଟଙ୍କା ତ ଯିବ ନା।
କଣ ଇଆଡୁ ସିଆଡୁ ଗପି ଯାଉଛୁ?
ହଁ ନା, ମୁଁ ମନକୁ କହୁଛି, ମୋ ପାଟି ଗଲୁ ହଉଛି। କିରେ ମୁଁ ନିଜ ଆଖିରେ ପରା ଦେଖିଲି।
ଆରେ କଣ ଦେଖିଲୁ ତୁ?
ବୁଝିଲା ସୂର୍ଯ୍ୟା, ଆରେ କାଲି ସେ ତଳ ସାହିଆଡେ ଟିକେ ଯାଇଥିଲି, କଣ ମନ ହେଲା ତା ଝରକା ଫାଙ୍କରେ ଅନେଇ ଦେଲା ଆସିକି, ଇଏ ଶୋଳା ସେ ରାଣ୍ଡି ଖଟ ଉପରେ ଚିତି ଫେଡ଼ାଙ୍ଗି ଦେଇଛ।
ଶୋଇଛି ମା, ମୁଁ ଶୋଇଛି ସେଠି।
ଆ ମାମା, ମୁଁ ଯାହା ଦେଖିଲି ସେୟା କହି। ଆରେ ବାପା, ସେ ରାଣୀ ଭାନୁମତି ପେଟିଏ ଯିଏ ଥରେ ପଶିଲା, ଟଙ୍କା ତ ଟଙ୍କା, ଗୋଟେ ବାଳ ରହିବନି, ପୁରା ଲଣ୍ଡା।
ଠିକ। ମିଛ କହିବାର ଗୋଟେ ସୀମା ଅଛି।
ଯଦି ସେ ମିଛ କହୁଛନ୍ତି, ସତ କଥାଟା କଣ ତମେ କୁହ।
ଆରେ ସତ କଥାଟା ଏଇଆ ଯେ ସେ ଝିଅ ପାଇଁ ମୁଁ 50,000 ଟଙ୍କା ଖର୍ଚ୍ଚ କରିଦେଇଛି।
ଦେଖିଲୁ ଦେଖିଲୁ ବାପା, ମୁଁ କଣ କହୁଥିଲି? ବୁଲି ବୁଲି ସେଇ ଝିଅ ପାଖରେ ପହଞ୍ଚିଲା। ମତେ ଯାହା ଯାହା ଲାଗୁଛି ବାପା, ୟାର ଟିକେ ନୁଙ୍ଗୁଡା ଦୋଷ ଅଛି।
ନିଜ ଭାଇଟା ତମ ପାଇଁ ବଡ ହୋଇପାରିଲାନି, ସେ ପର ଝିଅଟା ଏତେ ବଡ ହୋଇଗଲା, ତାକୁ ଭଲ କରିବାକୁ ତମେ ବ୍ୟସ୍ତ ହୋଇପଡ଼ିଲ। ଏଥିରୁ ମୁଁ ପରିଷ୍କାର ଭାବେ ଭାଇ ଜାଣିପାରୁଛି ତମର କୋଉଠି ନା କୋଉଠି ଇଲିଗାଲ ରିଲେସନ ଅଛି।
ସରୋଜା, ଆରେ ସେମିତି କହନା, ତା ନହେଲେ ଆକାଶଟା ଛିଣ୍ଡି ପଡିବ।
ଆକାଶଟା ଛିଣ୍ଡିଲେ ତମରି ମୁଣ୍ଡ ଉପରେ ପଡିବ, କାରଣ ତମେ ଜଣେ ନଷ୍ଟ ଚରିତ୍ର।
ସରୋଜା!
ତମ ପାଇଁ ମୋ ଲାଇଫଟା ବର୍ବାଦ ହୋଇଯାଇଛି।
ହଁ, ଭଲ ମୋରି ପାଇଁ ଭଲ।
ହଁ, ତମ ପାଇଁ ମୋ ଲାଇଫଟା ବର୍ବାଦ ହୋଇଯାଇଛି। ଚେକ୍,